ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ। ମୁଁ ପିଲାବେଳୁ ସମାଜକୁ ଚିହ୍ନେ, ସମାଜକୁ ଜାଣେ, ନିରୀଖେ, ଦେଖେ। ମୋ ଭିତରେ ସମାଜର ବ୍ୟାପକତା ଭରି ରହିଛି। ସମାଜ ଭଳି ଅନୁଷ୍ଠାନ ବିରଳ। ସମାଜର ରୁଚି, ସମାଜର ଆଗ୍ରହ, ସମାଜର ଆବଶ୍ୟକତାକୁ ନେଇ ଏଇ ଦୈନିକ ସମ୍ବାଦପତ୍ର ସମାଜଟି ବେଶ ପରିପୃଷ୍ଟ, ଆଦରଣୀୟ ଏବଂ ବିଶ୍ୱାସଭାଜକ ଭାବରେ କାମ କରୁଛି। ଲୋକସେବକ ମଣ୍ଡଳର ସମ୍ପାଦକ ନିରଞ୍ଜନ ରଥ ମହୋଦୟ ଏବଂ ଦୈନିକ ସମାଜର ସମ୍ପାଦକ ମାନନୀୟ ପ୍ରମୋଦ କୁମାର ମହାପାତ୍ରଙ୍କର ଆହ୍ୱାନ ଏବଂ ଏଇ ନିଶ୍ଚିନ୍ତକୋଇଲି ସମାଜ ପ୍ରତିନିଧି ସୁରେନ୍ଦ୍ରନାଥ ରାଉତଙ୍କର ସମୟୋଚିତ ପଦକ୍ଷେପ ହିଁ ଆମ ସମସ୍ତଙ୍କୁ ଟାଣି ଆଣିଛି ଏଇ ସମାଜ ପାଠକ ମଞ୍ଚ ମାଧ୍ୟମରେ। ବାସ୍ତବରେ ଏଇଠାରେ ଆଜି ଯେଉଁମାନେ ଉପସ୍ଥିତ ହୋଇଥିଲେ, ସମସ୍ତେ ବିଜ୍ଞ, ପ୍ରାଜ୍ଞ, ନିଜ ନିଜ କ୍ଷେତ୍ରରେ ପ୍ରତିଥିଯଶା କୃତି ଓ କୃତିର ଅଧିକାରୀ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସମାଜର ବିକଳ୍ପ ନାହିଁ, ସମାଜର ସହିତ କେହି ଯୋଡ଼ି ହୋଇପାରିବେ ନାହିଁ। ଏହି ମାଧ୍ୟମରେ ନିଜ ନିଜର ମତ ରଖିଛନ୍ତି। ସମାଜର ବ୍ୟାପକତା, ସମାଜର ଆବଶ୍ୟକତା, ସମାଜ ବୃଦ୍ଧି କିଭଳି ହେବ, ନିଜ ନିଜର ମତ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ସଂକଳିତ କଲେ ଏବଂ ଏହି ପାଠକ ମଞ୍ଚ ପରବର୍ତ୍ତୀ ସମୟରେ ନିଜ ନିଜ କ୍ଷେତ୍ରରେ ବ୍ୟାପକ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଗୁଣ୍ଡୁଚି ମୂଷା ଭଳି ସେ ନିଶ୍ଚୟ ଭାବରେ ବ୍ୟାପକ କରିବ, ଏହା ନିଃସନ୍ଦେହ। ଯେମିତିକି କଥାରେ ଅଛି, ଗୁଣ୍ଡୁଚି ପିଠିରେ ତିନୋଟି ଗାର, ଗାର ଦେଇଥିଲେ ଗାର ନୁହେଁ ସତ ରାମଙ୍କ ଠାର। ବାସ୍ତବରେ ସେଇଭଳି ପ୍ରତୀକ ଧର୍ମୀ ସମ୍ବାଦପତ୍ର ହେଉଛି।
ଶ୍ରୀ ଫକୀରଚରଣ ନାୟକ ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଏବଂ ସମାଜ ପତ୍ରିକାର ଦୈନିକ ସମାଜର ଜଣେ ବିଦଗ୍ଧ ପାଠକ। ସମାଜର ଅତ୍ୟନ୍ତ ମୁଁ ପ୍ରିୟ। ମୁଁ ପିଲାଦିନରୁ ଏହି ସମାଜ ପ୍ରତି ମୋର ଆକର୍ଷଣ ରହିଛି। ବିଶେଷ କରି ପ୍ରାକ୍ ସ୍ୱାଧୀନତା କାଳରେ ସମାଜର ପରିବର୍ତ୍ତନ ଦିଗରେ ଗୋଟାଏ ଗୌରବପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା। ସେଥିପାଇଁ ପ୍ରାତଃସ୍ମରଣୀୟ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ, ଯିଏକି ସମାଜର ପ୍ରାଣ ପ୍ରତିଷ୍ଠାତା। ଆଜି ଆମେ ତାଙ୍କୁ ସ୍ମରଣ କରୁଛୁ। ଏ ପର୍ଯ୍ୟନ୍ତ ସମାଜ ତାର 77 ବୟସ, ଅର୍ଥାତ୍ 105 ବର୍ଷରେ ପଦାର୍ପଣ କରିସାରିଲାଣି। ନିଶ୍ଚିତ ସେ ସମାଜ ଦୀର୍ଘାୟୁ, କାରଣ ସମାଜର ନିଛକ ଛବି ପ୍ରଦାନ କରିବାରେ ସମାଜର ଭୂମିକା ଅତ୍ୟନ୍ତ ଗୌରବମୟ ଭୂମିକା। ଏକଥା କେହି କେବେ ହେଲେ ଅସ୍ୱୀକାର କରିପାରିବ ନାହିଁ। ଯେତେ ପତ୍ରିକା ପ୍ରକାଶ ପାଉଥିଲେ ମଧ୍ୟ ସମାଜର ଲେଖା, ସମାଜର ଶୈଳୀ, ସମାଜର ଭାଷା ନିଶ୍ଚିତ ହୃଦୟସ୍ପର୍ଶୀ। ଏଣୁ ଆଜି ଆମ ଏହି ଅଞ୍ଚଳରେ, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସମ୍ବାଦର ଯେ ସାମ୍ବାଦିକ ଅଛନ୍ତି ସୁରେନ୍ଦ୍ରନାଥ ରାଉତ ମହୋଦୟ, ଏକ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଥିଲେ, ତା ସଫଳ ହେଇଛି। ସେ ଜଣେ ପ୍ରତି କଥାରେ କହିବାକୁ ଗଲେ ସେ ଜଣେ ନିରପେକ୍ଷ ସାମ୍ବାଦିକ ଏବଂ ଗ୍ରାମାଞ୍ଚଳର ସମ୍ବାଦକୁ ସେ ସୁନ୍ଦର ଭାବରେ ସମାଜରେ ପ୍ରକାଶିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥାନ୍ତି ଏବଂ ତାଙ୍କର ଉଦ୍ୟମ ମଧ୍ୟ ସଫଳ ହୋଇଥାଏ। ତେଣୁ ସେ ଅତ୍ୟନ୍ତ ଲୋକପ୍ରିୟ। ଆଜି ସମାଜ ପାଠକ ମଞ୍ଚ ଏଠି ପ୍ରତିଷ୍ଠିତ ହେଲା ନିଶ୍ଚିନ୍ତକୋଇଲିରେ, ଏ ଆମ ବ୍ଲକ ଅଞ୍ଚଳରେ। ଏ ଗୋଟେ ସୁନ୍ଦର କଥା ଏବଂ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ଏଠି ଆମର 20ରୁ ଅଧିକ ସମାଜ ପାଠକ, ଯେଉଁମାନେ ସମାଜ ପଢ଼ନ୍ତି ପ୍ରତିଦିନ, ଉପସ୍ଥିତ ହୋଇଥିଲେ। ସମସ୍ତେ ନିଜର ମନ୍ତବ୍ୟ ରଖିଲେ ଏବଂ ଏହି ସମାଜର ପାଠକ ମଞ୍ଚକୁ ସେମାନେ ଦୀର୍ଘସ୍ଥାୟୀ କରିବା ପାଇଁ ଉଦ୍ୟମ କରିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ମୁଁ ଧନ୍ୟବାଦ ଦେଉଛି ସୁରବାବୁଙ୍କୁ ଏବଂ ବର୍ତ୍ତମାନ ଯେଉଁମାନେ ଏଇଭଳି ପାଠକ ମଞ୍ଚ ସ୍ଥାପନ କରିବା ପାଇଁ ବ୍ଲକରେ ଉଦ୍ୟମ ଆରମ୍ଭ କରିଛନ୍ତି, ସେମାନେ ନମସ୍ୟ। ଧନ୍ୟବାଦ।
ଅବସରପ୍ରାପ୍ତ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର। ଆଉ ମୋର କବିତା ରଚନା ହେଉଛି ନିଶା। ଜଣେ କବୟିତ୍ରୀ ଭାବରେ ମୁଁ ପ୍ରସିଦ୍ଧି ଲାଭ କରିଛି। ଆଜି ଏଇ ଯେଉଁ ସମାଜ ପାଠକ ମଞ୍ଚ, ସୁରବାବୁଙ୍କ ଆହ୍ୱାନ କ୍ରମେ ମୁଁ ଏଠିକି ଆସିଲି, ନିଜକୁ ଗର୍ବ ଅନୁଭବ କରୁଛି। ବାସ୍ତବିକ ସମାଜ ଆମ ସମାଜର ମୁଖ ଦର୍ପଣ। ସମାଜର ବହୁଳ ପ୍ରଚାର ପ୍ରସାର, ପାଠକ ସଂଖ୍ୟା ବୃଦ୍ଧି ନିମନ୍ତେ ସୁରବାବୁ ଆଜି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି।
ଆମମାନଙ୍କୁ ଏକତ୍ରିତ କରି ସମାଜର ପ୍ରସାର ବୃଦ୍ଧି ଦିଗରେ ଯେଉଁ ସଚେତନତା ବାର୍ତ୍ତା ଆମ ଭିତରେ ଜାଗ୍ରତ କରେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ବହୁ ବିଷୟରେ ଆଲୋଚନା ହେଲା। ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ସୁରବାବୁଙ୍କୁ ନୈତିକ ଦୃଷ୍ଟିରୁ କଥା ଦେଲେ ମଧ୍ୟ ବାସ୍ତବରେ ସମାଜ ଏକ ସତ୍ୟ, ଧର୍ମ, ନିଷ୍ଠା, ନ୍ୟାୟର ବାର୍ତ୍ତା ବହନ କରୁଥିବା ସମ୍ବାଦପତ୍ର।